ଫନିର ପ୍ରଭାବରେ ଆଉ କିଛି ଘଣ୍ଟା ଭିତରେ 170ରୁ 180 କିଲୋମିଟର ବେଗରେ ପବନ ବହିପାରେ। ଫନି ଯେତେ ଉପକୂଳ ମୁହାଁ ହେଉଛି, ସ୍ଥଳଭାଗ ମୁହାଁ ହେଉଛି, ତାର ପ୍ରକୋପ ସେତେ ଅଧିକ ଅନୁଭୂତ ହେଉଛି। ସାତପଡ଼ାରୁ କିଛି ଚିତ୍ର ଆସି ଆମ ପାଖରେ ପହଞ୍ଚୁଛି, ଆପଣ ଦେଖିପାରୁଥିବେ। ଯେଉଁ ଲ୍ୟାଣ୍ଡଫଲ୍ ହେବାର ଯେଉଁ ସ୍ଥାନଗୁଡ଼ିକ, ସମ୍ଭାବ୍ୟ ସ୍ଥାନଗୁଡ଼ିକ ଚିହ୍ନଟ କରାଯାଉଥିଲା, ତା ଭିତରେ ସାତପଡ଼ା ଅନ୍ୟତମ ଥିଲା। ପବନର ଘୁ ଘୁ ଶବ୍ଦକୁ ଆପଣ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଥିବେ, ଶୁଣିପାରୁଥିବେ। ତ ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ଫନି କେତେ ଭୟଙ୍କର ରୂପ ଧାରଣ କରିପାରେ। ଆମେ ପୁଣି ଥରେ କହି ରଖୁଛୁ, ଆପଣଙ୍କୁ ଭୟଭୀତ କରିବା ଆମର ଆଦୌ ଉଦ୍ଦେଶ୍ୟ ନୁହେଁ। କେବଳ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। ବାତ୍ୟାର କୌଣସି କ୍ଷୟକ୍ଷତି ଯେମିତି ଆପଣଙ୍କ ପରିବାରରେ ନ ପହଞ୍ଚୁ, ସେଥିପାଇଁ ଆପଣ ଉଦ୍ୟମ କରନ୍ତୁ। ଗଛଗୁଡ଼ିକ କିନ୍ତୁ ଭାଙ୍ଗିବାର ନିଶ୍ଚିତ ସମ୍ଭାବନା ଅଛି ବୋଲି କୁହାଯାଇପାରିବ। 70-80 କିଲୋମିଟର ବେଗରେ ପବନ ବହିଲା ବେଳେ ଗଛଗୁଡ଼ିକର ଚିତ୍ର ଏମିତି। ଖୋର୍ଦ୍ଧା ଅଞ୍ଚଳରେ ଗତକାଲିଠାରୁ କିଛି ଗଛ ମଧ୍ୟ ଭାଙ୍ଗି ପଡ଼ିବାର ଚିତ୍ର ଆମ ପାଖରେ ପହଞ୍ଚିଥିଲା। ତେଣୁ ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଗଛଗୁଡ଼ିକ ଅଛି, ସେଗୁଡ଼ିକରୁ ଅନେକ ଭାଙ୍ଗିଯିବାର ବଡ଼ ଆଶଙ୍କା ରହୁଛି। କାରଣ ଆମେ ଫାଇଲିନ୍, ହୁଡ଼ହୁଡ଼, ତିତଲି ସମୟରେ ଦେଖିଛେ ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ଯିବାର। 170ରୁ 180 କିଲୋମିଟର ବେଗରେ ସାତପଡ଼ାରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ପୁରୀରୁ କୋଣାର୍କ ଯେଉଁ ରହିଛି ବାଲୁଖଣ୍ଡ ଅଞ୍ଚଳ ଏବଂ ତା ସହିତ ସାତପଡ଼ା, ପୁରୀ ଜିଲ୍ଲାର ସାତପଡ଼ା, ଏ ଅଞ୍ଚଳରେ ମାଡ଼ ହେବାର ଆଶଙ୍କା ରହିଛି। ତେଣୁ ଗୋପାଳପୁର, ଗଞ୍ଜାମ ଜିଲ୍ଲାର ଗୋପାଳପୁର, ପୁରୀର କୃଷ୍ଣପ୍ରସାଦ, ସାତପଡ଼ା, ବ୍ରହ୍ମଗିରି, ପୁରୀ କୋଣାର୍କ ଅଞ୍ଚଳ ବା ଚନ୍ଦ୍ରଭାଗା ଅଞ୍ଚଳ, ତା ସହ ବାଲୁଖଣ୍ଡ, ପୁରୀର କୋଣାର୍କ ପର୍ଯ୍ୟନ୍ତ ଯେଉଁ ମେରାଇନ୍ ଡ୍ରାଇଭ୍ ଯାଇଛି ସେ ଅଞ୍ଚଳ, ଏଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତା ସହିତ ପୁରୀ ସହର, ଅସ୍ତରଙ୍ଗ ଅଞ୍ଚଳରେ ମଧ୍ୟ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା ରହିଥିବା କଥା ଅନୁମାନ କରାଯାଉଛି। 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଭାବରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ନିଜ ଭିଟାମାଟି ଛାଡ଼ି ଯିବା ପାଇଁ କିଛି ଲୋକ ଅରାଜି ହୋଇଛନ୍ତି। ସେମାନଙ୍କୁ ବୁଝାସୁଝା କରି ପ୍ରଶାସନ ସୁରକ୍ଷିତ ସ୍ଥାନକୁ ନେଉଛି। ଏବଂ ୟୁଏସ୍ ନେଭିର ଯେଉଁ ଆକଳନ ରହୁଛି, ତାହା ଟିକେ ଚିନ୍ତାଜନକ ନିଶ୍ଚିତ ଭାବରେ। ୟୁଏସ୍ ନେଭି ତରଫରୁ ଆକଳନ କରାଯାଉଛି। ଆମେ ପୁଣି କହି ରଖୁଛୁ ସ୍ପଷ୍ଟ ଭାବରେ ଯେ ଆଇଏମ୍ଡି ଅର୍ଥାତ୍ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରୁଛି, ତାର ଆକଳନ କହୁଛି ଯେ 170ରୁ 190 କିଲୋମିଟର ବେଗରେ ପବନ। କିନ୍ତୁ ୟୁଏସ୍ ନେଭି, ଆମେରିକୀୟ ଗବେଷଣା ସଂସ୍ଥା ନେଭି ତରଫରୁ ତାର ଆକଳନ ହେଉଛି ଯେ 220 କିଲୋମିଟର ବେଗରେ ପବନ ବହିପାରେ। ଯଦି 220 କିଲୋମିଟର ବେଗରେ ପବନ ବହିବ, ତାହେଲେ ନିଶ୍ଚିତ ଭାବରେ କ୍ଷୟକ୍ଷତିର ପରିମାଣ ଅଧିକ ହେବ, ଏମିତି ଏକ ବଡ଼ ଆଶଙ୍କା ରହୁଛି। କିନ୍ତୁ ମହାବାତ୍ୟା ସମୟରେ, 1999 ମହାବାତ୍ୟା ସମୟରେ 280, ସ୍ଥଳ ବିଶେଷରେ 300 କିଲୋମିଟର ପବନ ବହିଥିଲା। ତେଣୁ ଏତେ ବଡ଼ ପ୍ରଭାବ ନ ପକାଇପାରେ ବା ମହାବାତ୍ୟା ପରି ଆଦୌ ଫନିର ପ୍ରଭାବ ପଡ଼ିବନି। କିନ୍ତୁ ଫାଇଲିନ୍ ଠାରୁ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଉଥିଲା ଆଇଏମ୍ଡି ତରଫରୁ, ଆଇଏମ୍ଡିର ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଆକଳନ କରୁଥିଲେ ଯେ ଫାଇଲିନ୍ ଠାରୁ ଏହାର ପ୍ରଭାବ ଟିକେ କମ୍ ରହିପାରେ, ତିତଲି ଅପେକ୍ଷା ଏହାର ପ୍ରଭାବ ଟିକେ ଅଧିକ ରହିପାରେ ଏବଂ ହୁଡ଼ହୁଡ଼ ପରି ଏହାର ପ୍ରଭାବ ରହିପାରେ, ଏମିତି ଆକଳନ କରାଯାଉଥିଲା। ବିଭିନ୍ନ ପାଣିପାଗ ଗବେଷଣା ସଂସ୍ଥା ଅଛନ୍ତି, ନଲ୍ ସ୍କୁଲ ଅଛି, ସ୍କାଇମେଟ୍ ଅଛି, ଆଇଏମ୍ଡି ଭାରତୀୟ ସରକାରୀ ସଂସ୍ଥା ଯାହା ଅଛି, ତା ସହ ୟୁଏସ୍ ନେଭି ଅଛି। ବିଭିନ୍ନ ଗବେଷଣା ସଂସ୍ଥା ବିଭିନ୍ନ ଆକଳନ କରୁଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ୟୁଏସ୍ ନେଭିର ଯେଉଁ ଆକଳନ ରହିଛି ଯେ 220 କିଲୋମିଟର ବେଗରେ ପବନ ବହିପାରେ, ଯଦି ଏହା ସତ ହୁଏ ତାହେଲେ ନିଶ୍ଚିତ ଭାବରେ ଅଧିକ ଆତଙ୍କିତ ଲୋକ ହେବେ, ଅଧିକ କ୍ଷୟକ୍ଷତି ଘଟାଇବ, ଏମିତି ଏକ ସମ୍ଭାବନା ରହୁଛି। ଅସ୍ତରଙ୍ଗର ଚିତ୍ର କେମିତି ଅଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଅସ୍ତରଙ୍ଗରେ ସମୁଦ୍ର କେତେ ଅଶାନ୍ତ ରହିଛି? ଦିନ ବଢ଼ିବା ସହିତ ପବନର ଗତି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ସକାଳ 5ଟା ଠାରୁ ଯୋଉ ବାତ୍ୟା ଫନିର ପ୍ରଭାବ ଅସ୍ତରଙ୍ଗ ଉପରେ ପରିଲକ୍ଷିତ ହେବାରେ ଲାଗିଛି, ଯାହା ଆମେ ଏବେ ଦେଖୁଛୁ 100 କିଲୋମିଟରରୁ ଉର୍ଦ୍ଧ୍ୱ ଜୋରରେ ପବନର ବେଗ ଏଠି ରହିଛି। ବହୁ ସଂଖ୍ୟାରେ ଗଛ ଭାଙ୍ଗିବା ବି ବର୍ତ୍ତମାନ ଆରମ୍ଭ ହେଲାଣି। କିନ୍ତୁ ସଂଗ୍ରାମ, ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଗତକାଲି ଯୋଉଠି ଶିଶୁ ପଞ୍ଚାୟତର ସମୁଦ୍ର ଉପକୂଳରେ ଥିବା ଯୋଉ ପାଞ୍ଚଟି ଗାଁକୁ ସେଠି ସେମାନେ ସ୍ଥାନାନ୍ତରିତ କରିଥିଲେ, ଏବେ ସେଇ ଜାଗାରେ ସମୁଦ୍ର କୂଳ ଲଙ୍ଘନ କରିଥିବା ଗୋଟେ ଖବର ଆସୁଛି। ତେଣୁ ଯୋଉ କିଛି ଲୋକମାନେ ସେଠି ରହିଥିଲେ, ସେମାନଙ୍କୁ ସିଧାସଳଖ ପ୍ରଶାସନ 5 କିଲୋମିଟର ବାଟ ଏକ ବାତ୍ୟା ଆଶ୍ରୟସ୍ଥଳୀକି ସକାଳୁ ନେଇଯାଇଛି। ତେଣୁ ସେଠି ଗୋଟେ ସମୁଦ୍ର କୂଳ ଲଙ୍ଘନ କରୁଛି। ତେଣୁ ଯାହା ଆମେ ଦେଖୁଛୁ, ଯେହେତୁ ତାର ପ୍ରକୃତ ପ୍ରକୋପ ଯେତେବେଳେ ଆଉ ଘଣ୍ଟେ 2 ଘଣ୍ଟା ପରେ ଆରମ୍ଭ ହବ, ତେଣୁ ନିଶ୍ଚିନ୍ତ କୋଉଠି ନା କୋଉଠି ସମୁଦ୍ର ମାଡି ଆସିବାର ଗୋଟେ ଖବର ଆସୁଛି।
ନିରଞ୍ଜନ, ପୁରୀରେ ବର୍ତ୍ତମାନ ସମୟରେ 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ତ ଅସ୍ତରଙ୍ଗରେ ପବନର ବେଗ ଏକ୍ଜାକ୍ଟଲି କେତେ ଥିବ ବୋଲି କ'ଣ ଅନୁମାନ କରାଯାଉଛି ଏବଂ ଏତିକି ପବନର ପ୍ରଭାବରେ କିଛି ଗଛ ଉପୁଡ଼ିବା, ଭାଙ୍ଗିବା ଏମିତି ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି କି?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ ପୁରୀରେ 80 କିଲୋମିଟର ବେଗରେ ପବନ ହଉଛି, ଏଠି ବି 80ରୁ 100 ମଧ୍ୟରେ ପବନ ଏଠି ଚାଲିଛି। ହଠାତ୍ ପବନ ମାଡି ଆସୁଛି, ତାପରେ କିଛି ସମୟ ସ୍ଥିର ହେଇଯାଉଛି, ସେ ପବନ ସାଙ୍ଗରେ ବର୍ଷା ବି ପଳେଇ ଆସୁଛି, କିଛି ସମୟ ସ୍ଥିର ହେଇଯାଉଛି। ତେଣୁ ମାନେ ଗୋଟେ ଭୟର ଆତଙ୍କ ଏଭଳି ଗୋଟେ ସୃଷ୍ଟି ହଉଛି। ଯଦି ହଠାତ୍ ପବନ ମାଡି ଆସୁଛି, ତାପରେ 10-15 ମିନିଟ ମାନେ ପୁରା ସ୍ଥିର ହେଇଯାଉଛି, ତା ସାଙ୍ଗରେ ବର୍ଷା ବି ଆସୁଛି, ପୁଣି ହଠାତ୍ ପବନ ମାଡି ଆସୁଛି। ତେଣୁ ଏଇଭଳି ଗୋଟେ ଅବସ୍ଥା ହେଇଛି। ସମୁଦ୍ରରେ ଯାହା ଆମେ ଦେଖୁଥିଲୁ 2 ମିଟରରୁ ଉର୍ଦ୍ଧ୍ୱ ଜୁଆର ମାଡି ଆସୁଛି ଉପକୂଳକୁ, ତେଣୁ ଅନେକ ସ୍ଥାନରେ ତେଣୁ ନିଶ୍ଚିତ କୂଳ ଲଙ୍ଘନ କରିବ। ତେଣୁ ଯେତେବେଳେ ଫନିରେ ଯେତେବେଳେ ପ୍ରକୃତ ପ୍ରଭାବ ଆରମ୍ଭ ହବ, ନିଶ୍ଚିତ କୋଉଠି ନା କୋଉଠି ସମୁଦ୍ର ମାଡି ଆସିବାର ସମ୍ଭାବନା ରହୁଛି ସଂଗ୍ରାମ।
ନିରଞ୍ଜନ, ଲୋକେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ଲୋକ ଫାଇଲିନକି ଦେଖିଛନ୍ତି, ହୁଡହୁଡ ଦେଖିଛନ୍ତି, ତିତଲି ଦେଖିଛନ୍ତି, 1999ର ମହାବାତ୍ୟାକୁ ମଧ୍ୟ ଅଙ୍ଗେ ନିଭେଇଛନ୍ତି ଉପକୂଳବର୍ତ୍ତୀ ତଟବର୍ତ୍ତୀ ଅଞ୍ଚଳର ଲୋକେ, ଏବଂ ଫୋନିକୁ ନେଇ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ ଏବେ?
ହଁ, ଦେଖନ୍ତୁ ସଂଗ୍ରାମ, ଯେହେତୁ 1999 ମସିହାର ମହାବାତ୍ୟାକୁ ଏଠାର ଲୋକମାନେ ଅଙ୍ଗେ ଲିଭେଇଛନ୍ତି, ତେଣୁ ଅନେକ ଗୁଡ଼ିଏ ଅନୁଭୂତି ସେମାନଙ୍କ ମନରେ ରହିଛି। ତେଣୁ ତା ପରଠୁ ଯେତେ ଗୁଡ଼ିଏ ବାତ୍ୟା ସଂଗଠିତ ହେଇଛି, ମହାବାତ୍ୟାଠୁ ତାର ପ୍ରକୋପ କମ ରହିଛି। କିନ୍ତୁ ଏ ଯୋଉ ଫନିଟି ବର୍ତ୍ତମାନ ଆସୁଛି, ଯେଉଁଭଳି ଭାବେ ପ୍ରଚାର ପ୍ରସାର ହେଇଛି ଏବଂ ସେ ସିଧାସଳଖ ଲୋକମାନଙ୍କ ଭିତରେ ନିଶ୍ଚିତ ଗୋଟେ ଭୟ ରହିଛି। ତେଣୁ ସେଥିପାଇଁ ପ୍ରଶାସନ ତରଫରୁ 12,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇ ସାରିଲାଣି। ଆଜି ସକାଳୁ ଆଉ କିଛି ପରିବାରଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଅନେକ ଲୋକ ଯେମିତି ମହାବାତ୍ୟାରେ ସେମାନେ ଘରେ ଥିଲେ, ବହୁ ସଂଖ୍ୟାରେ ମୃତ୍ୟୁବରଣ କଲେ, କିନ୍ତୁ ସେମାନେ ଆଶ୍ରୟସ୍ଥଳକୁ ଯିବା ଅପେକ୍ଷା ଏଇ ଯୋଉ ଫନିରେ ସେମାନେ ସିଧାସଳଖ ବିଭିନ୍ନ ବନ୍ଧୁବାନ୍ଧବ ଘରକୁ, ଭୁବନେଶ୍ୱର ହଉ କଟକ ହଉ, ସେମାନେ ପଳେଇ ଯାଉଛନ୍ତି ଦେଖିବାକୁ ମିଳୁଛି। ତେଣୁ ସିଧାସଳଖ ଯାହା
ନିରଞ୍ଜନ,
ଟିମ୍ ତ ଆରମ୍ଭ କରି ଟିମ୍ ସମସ୍ତେ ସଜାଗ ଅଛନ୍ତି।
ନିରଞ୍ଜନ। ନିରଞ୍ଜନ, ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି ବା ଯେଉଁମାନେ ଭୟରେ ଭଲ ଘର ଥିବା କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ସିଫ୍ଟ ହେଇଯାଉଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆପଣ ନେଇଥିଲେ କି? ଗତକାଲି ଠାରୁ ଦେଖିଥିବେ ସେମାନଙ୍କୁ ଯେ ଯେତେବେଳେ ଭିଟାମାଟି ଛାଡ଼ି ସେମାନେ ଯାଉଛନ୍ତି, ଫେରିଲା ବେଳକୁ ଘର ସେମାନଙ୍କ ଆସବାବପତ୍ର ସୁରକ୍ଷିତ ଥିବ କି ନାହିଁ, ନା ପବନ ବର୍ଷା ମାଡ଼ରେ ଭାଙ୍ଗି ଯାଇଥିବ, ଏମିତି ଆଶଙ୍କା ନେଇ ଆତଙ୍କିତ ମନରେ ସେମାନେ ଯାଉଥିବେ। ପଥରେ ସେମାନଙ୍କର ସବୁ ସ୍ମୃତି ଅନୁଭୂତି ଛାଡ଼ିକି ଯାଉଛନ୍ତି, ଫେରିଲା ବେଳକୁ କ'ଣ ଥିବ ତାହା ସେମାନେ ଏବେ ବି ସନ୍ଦିହାନ ଅବସ୍ଥାରେ ଅଛନ୍ତି। ତ କିଛି ପ୍ରତିକ୍ରିୟା ସେମାନଙ୍କର ଥିଲା, କ'ଣ ରହୁଥିଲା ସେମାନଙ୍କର ଭାବାବେଗ?
ହଁ, ଦେଖନ୍ତୁ ସଂଗ୍ରାମ, କାଲି ରାତି 10ଟାରେ ଆମେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକି ବୁଲୁଥିଲୁ। ସବୁ ବାତ୍ୟା ଆଶ୍ରୟସ୍ଥଳୀ ପୁରା ଖଚାଖଚ, ପୁରା ଫୁଲ ହେଇକିରି ଥିଲା। ଆତଙ୍କିତ ଲୋକମାନେ ସେଠିକି ଆସିଥିଲେ। ଯୋଉ ଘରେ ସେମାନେ କଚା ଘରେ ରହୁଥିଲେ, କାଳେ ଭାଙ୍ଗିଯିବ ଆଶଙ୍କାରେ ସେମାନଙ୍କର ଗୋଟେ ନୂଆ ଠିକଣା ପାଲଟିଗଲା ବାତ୍ୟା ଆଶ୍ରୟସ୍ଥଳୀ। ତେଣୁ ସେଥିପାଇଁ ସେଇ ଯୋଉ ଲୋକମାନେ ଥିଲେ, ଛୋଟ ଛୋଟ ପିଲାଙ୍କୁ ଧରିକିରି ସେ ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ଥିଲେ, ସେମାନେ ସେଠି ନିଜ ଘର କଥା ମନେ ପକଉଥିଲେ। ତେଣୁ ଯାହା ଫଳରେ ସେମାନେ ଗୋଟେ ଭୟ ଏବଂ ଆତଙ୍କରେ ସେଠି ରହୁଥିଲେ। ତେଣୁ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କଲେ ବି ସେମାନଙ୍କର ପ୍ରକୃତ ମନଟି ରହିଯାଇଥିଲା ସେଇ ଘର ଉପରେ। ସେ ଚାଳ ଛପର ଘରଟି ହଉ କି ସେ ଆଜବେଷ୍ଟ ଘରଟି ହଉ, ତାକୁ ସୁରକ୍ଷିତ କରିକିରି କେମିତି ରହିଥାନ୍ତେ ତା ଭିତରେ, କିନ୍ତୁ ପ୍ରଶାସନ ସେଇଟା କରାଇଦେଲା ନାହିଁ। ତେଣୁ ଯେହେତୁ ତାର ଫୋରକାଷ୍ଟ ଯୋଉ ଅନୁସାରେ କରାଯାଇଥିଲା, 200 କିଲୋମିଟର ପାଖାପାଖି ପବନ ବର୍ତ୍ତମାନ ବହିବ, ତେଣୁ ଅନେକ ଗୁଡ଼ିଏ ଜନଜୀବନ କ୍ଷତିଗ୍ରସ୍ତ ହବ। ତେଣୁ ପ୍ରଶାସନ ଜୋର ଜବରଦସ୍ତି ହଟେଇଥିଲା। ତେଣୁ ଏବେ ଯାହା ବର୍ତ୍ତମାନ ଅନେକ ସ୍ଥାନରେ ଆମେ ଦେଖୁଥିଲୁ, କିଛି ଲୋକ, ବହୁ ସଂଖ୍ୟାରେ ଲୋକ ବି ଘର ଛାଡି ନଥିଲେ। କିନ୍ତୁ ଏବେ ସକାଳୁ ସକାଳୁ ପବନର ବେଗ ଯୋଉ ଅନୁସାରେ ବଢୁଛି, ସେମାନେ ବି ସିଧାସଳଖ ଏବେ ପ୍ରଶାସନ ଯାଇ, ଏନଡିଆରଏଫ ଟିମ୍ ଯାଇ ଜୋର ଜବରଦସ୍ତି ଲୋକଙ୍କୁ ସମୁଦ୍ର ଉପକୂଳରୁ ହଟାଉଛନ୍ତି। ତେଣୁ ଯାହାର ପ୍ରକୋପ ଆମେ ଦେଖିପାରୁଛୁ, ତେଣୁ ସାଂଘାତିକ ଭାବେ ଏଠି ସମୁଦ୍ର ଏକ ପ୍ରକାର ଅସ୍ତରଙ୍ଗ ପାଇଁ ଗୋଟେ ବିପଦ ପାଲଟିଛି।
ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଅସ୍ତରଙ୍ଗ ଅଞ୍ଚଳରେ ସମୁଦ୍ର ଲୋକଙ୍କ ପାଇଁ ବିପଦ ସାଉଁଟିଛି। ଏହି ସମୁଦ୍ର ଲୋକଙ୍କର ଜୀବନ ଜୀବିକାର ମାଧ୍ୟମ। ଏଠି ମାଛ ଧରି ଅନେକ ମତ୍ସ୍ୟଜୀବୀ ପରିବାର ଅସ୍ତରଙ୍ଗ ଅଞ୍ଚଳରେ ଜୀବନ ନିର୍ବାହ କରନ୍ତି, କିନ୍ତୁ ବେଳେବେଳେ ସାମୁଦ୍ରିକ ଝଡ଼ ବା ବାତ୍ୟା ଏମାନଙ୍କ ପାଇଁ କାଳ ସାଜେ, ବିପଦ ସାଜେ। ଏବଂ ଯଦିଓ ଛୋଟ ଘର, ମାଟି ଘର, ଛଣଛପର ଘର, ତଥାପି ଭିଟାମାଟି ସହିତ ସେମାନଙ୍କର ସମ୍ପର୍କ ଯେହେତୁ ଯୋଡ଼ି ହୋଇ ରହିଛି, ତ ୟାକୁ ଛାଡ଼ି ଗଲାବେଳେ ସେମାନଙ୍କ ଭିତରେ ନାନା ଆଶଙ୍କା ଉଙ୍କି ମାରୁଛି ଯେ ଫେରିଲା ବେଳକୁ ସେମାନଙ୍କର ତମାମ ଜୀବନ କଟିଥିବା ଏ ଘର ସୁରକ୍ଷିତ ଥିବ କି ନାହିଁ, ସେମାନଙ୍କର ସାଇତା ପୁଞ୍ଜି ଏଠି ସୁରକ୍ଷିତ ଥିବ କି ନାହିଁ। ଯଦିଓ କିଛି ଟଙ୍କା ପଇସା ସୁନା ସେମାନେ ସାଙ୍ଗରେ ନେଇଯାଇଛନ୍ତି, କିନ୍ତୁ ସବୁ ଜିନିଷପତ୍ର ସାଙ୍ଗରେ ନେଇଯିବା ସମ୍ଭବପର ନୁହେଁ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ସେମାନେ ଫେରିଲା ବେଳକୁ ଏ ଅଞ୍ଚଳରେ କ'ଣ ଚିତ୍ର ଥିବ। ସମୁଦ୍ରର କରାଳ ଭୟଙ୍କର ରୂପ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳୁଛି। 1.5 ମିଟରରୁ ଅଧିକ ଉଚ୍ଚରେ ଜୁଆର ଆସୁଛି। ତ ବଡ଼ ପ୍ରଶ୍ନ ଯେ ଆଉ କିଛି ଘଣ୍ଟା ଭିତରେ ସମୁଦ୍ର କେତେ ଭୟଙ୍କର ହେବ, କେତେ ଉଚ୍ଚରେ ଜୁଆର ଆସିବ, ପବନର ବେଗ କେତେ ଅଧିକ ହେବ, ତ ୟାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି।